ବାଲେଶ୍ୱର ରେମୁଣା ସ୍ଥିତ ଇମାମି ପେପର ମିଲ୍ରେ ଭୟାବହ ଅଗ୍ନିକାଣ୍ଡ। ନିଆଁରେ ଜଳିଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି ସହ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ଆଜି ଦ୍ୱିପହରେ ହଠାତ୍ ପେପର ମିଲ୍ ଭିତରେ ଥିବା 1 ନମ୍ବର ଗୋଦାମରେ ନିଆଁ ଲାଗିଯାଇଥିଲା। କ୍ଷଣିକ ମଧ୍ୟରେ ନିଆଁ ବ୍ୟାପିବାରେ ଲାଗିଥିଲା। ତେବେ ନିଆଁ ଲାଗିବାର କାରଣ ଜଣାପଡ଼ିନାହିଁ। ଘଟଣାସ୍ଥଳରେ 5ଟି ଦମକଳ ଗାଡ଼ି ଆସି ନିଆଁ ଲିଭାଇବାକୁ ଚେଷ୍ଟା କରୁଛନ୍ତି। ତେବେ ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇପାରିନାହିଁ।
ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଏହାର ଫାଷ୍ଟ ଭିଜୁଆଲ। ଏବେ ବି ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚିଛନ୍ତି, ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ଘଟଣାସ୍ଥଳରେ ସ୍ଥିତି କ'ଣ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ବ୍ରଜକିଶୋର ପାଣି। ବ୍ରଜ, ଜାଣିବା ପାଇଁ ଚାହିଁବୁ, ନିଆଁ ଆୟତ୍ତ ହେଲାଣି କି, ଘଟଣାସ୍ଥଳରେ ସ୍ଥିତି କ'ଣ?
ହଁ, ଦେଖନ୍ତୁ ମଧ୍ୟ ନିଆଁ ଏପର୍ଯ୍ୟନ୍ତ ଆୟତ୍ତ ହୋଇପାରିନାହିଁ। 5ଟି ଦମକଳ ବାହିନୀ ଯୋଉ 1 ନମ୍ବର ଗୋଡାଉନର ଚାରିପଟେ ନିଆଁ ଲଗାଇବାରେ ବ୍ୟସ୍ତ ରହିଛନ୍ତି ଏବଂ ତାଙ୍କର ନିଜସ୍ୱ ଫାୟାର ସେଫ୍ଟି ଅଛି ଏବଂ ଗ୍ୟାସ୍ ଅଛି, ସବୁ ଚାରିପଟ ଯୋଉ 1 ନମ୍ବର ଗୋଡାଉନ ଚାରିପଟେ ଘେରି ରହିଛନ୍ତି ଏବଂ ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇପାରୁନି। ଏବଂ ଏଇ ଯୋଉ ଗୋଟେ ବିରାଟକାୟ ଗୋଡାଉନ ଭିତରେ ର ମେଟେରିଆଲ୍ସ ରହିଥିଲା, ଯେଉଁଥିରେ କି ପେପର ତିଆରି କରାଯାଏ, ସେଇ ଗୋଡାଉନରେ ନିଆଁ ଲାଗିଥିଲା ଏବଂ ନିଆଁର କାରଣ ଏପର୍ଯ୍ୟନ୍ତ କିଛି କେହି ସ୍ପଷ୍ଟ ସୂଚନା ମିଳିନାହିଁ। ଏବେ ଆମେ କହିପାରିବା ଯେ ଲୋକମାନଙ୍କ ମନରେ ଗୋଟେ ପ୍ରଶ୍ନ ଉଠିଛି, ଯେହେତୁ ଆଖପାଖ ଅଞ୍ଚଳରେ ଯୋଉ ଶ୍ରମିକମାନେ କାମ କରୁଥିଲେ, ଆଜି ଗୋଟେ ବଡ ବଡ ଧରଣର ଅଘଟଣ ଘଟି ପାରିଥାନ୍ତା ଏବଂ ଲୋକମାନଙ୍କ ମନରେ ପ୍ରଶ୍ନ ଉଠିଲାଣି ଯେ ଯୋଉ ଇମାମି ପେପର ମିଲ୍ ଭିତରେ ଫାୟାର ସେଫ୍ଟିକୁ ନେଇ ଏବେ ଗୋଟେ ପ୍ରଶ୍ନ ଉଠିଛି। ଏମର୍ଜେନ୍ସି ଅଫିସର ନୀଳ ରେମୁଣା ତହସିଲଦାର ଏବଂ ସବ୍ କଲେକ୍ଟର ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି ଏବଂ ଅନୁଧ୍ୟାନ ଚଳାଇଛନ୍ତି।
ଓକେ ବ୍ରଜ, ତେବେ ବର୍ତ୍ତମାନ ସୁଦ୍ଧା ଯଦିଓ କାରଣ ସ୍ପଷ୍ଟ ଭାବରେ ଜଣାପଡୁନାହିଁ ଯେ କିଭଳି ଭାବରେ ଏହି ଅଗ୍ନିକାଣ୍ଡ ଘଟିଲା, କିନ୍ତୁ ଅଳ୍ପକେ ଶ୍ରମିକମାନେ ସେଠାରେ ଯେଉଁମାନେ କାମ କରୁଛନ୍ତି ସେମାନେ ନିଶ୍ଚିତ ଭାବରେ ବର୍ତ୍ତି ଯାଇଛନ୍ତି। ଏ ପର୍ଯ୍ୟନ୍ତ ବି ବ୍ରଜ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ଆକଳନ କ'ଣ କରାଯାଉଛି, କେତେ ପରିମାଣର ସମ୍ପତ୍ତି ନଷ୍ଟ ହୋଇଥାଇପାରେ?
ହଁ, ଆମ ପାଖରେ ଯାହା ସୂଚନା ଅଛି, ଆମେ ତ ନିଆଁ ଯୋଉ ଲିଭାଯାଉଛି ଆମେ ଅଛୁ, ଆକଳନ ବି କରିହଉନି, ଯେହେତୁ ଏଇ କୋଟି କୋଟି ଟଙ୍କାର ଚାରୋଟି ପ୍ଲାଣ୍ଟ, ଏଇ ଚାରୋଟି ପ୍ଲାଣ୍ଟରେ 1 ନମ୍ବର ପ୍ଲାଣ୍ଟରେ ଯୋଉ ନିଆଁ ଲାଗିଛି, ଏ ଯୋଉ ର ମେଟେରିଆଲ ସବୁ ପଡିଛି, ତାଙ୍କର ପିଆରଙ୍କ ପ୍ରଥମ ପ୍ରାକ୍ ସୂଚନା ଦେଇଛନ୍ତି, ଏବେ ଏପର୍ଯ୍ୟନ୍ତ କେତେ ଟଙ୍କା ବି ସେ କହିପାରୁନାହାନ୍ତି। କୋଟି କୋଟି ଟଙ୍କାର ସମ୍ପତ୍ତି ରହିଛି, ସେ ର ମେଟେରିଆଲ ଆପଣ ପଡିଛି, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ସେମାନେ ସୂଚନା ଦେଇଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ସୂଚନା ଦେବେ ଯେ କିପରି ନିଆଁ ଲାଗିଲା ଏବଂ କେତେ ଟଙ୍କାର ସମ୍ପତ୍ତି ଭସ୍ମୀଭୂତ ହେଲା।
ବହୁତ ବହୁତ ଧନ୍ୟବାଦ ବ୍ରଜ ଆପଣଙ୍କ ସମସ୍ତ ସୂଚନା ପାଇଁ।